ଏଇଟା ଗୋଟେ ମହାନ ତ୍ରୁଟି, ମହାନ ଭୁଲ, କଂଗ୍ରେସ ଭବନରେ ପଶିବା। ମେନ୍ ଆମେ ବସିଛୁ ପୋଲିସର ଅତ୍ୟାଚାର। ଗୋଟେ ସର୍ବଭାରତୀୟ ଦଳ ଅଫିସ ଭିତରେ ପଶି, ମୋ 50 ବର୍ଷ ରାଜନୀତିରେ ଥରେ ପୁଲିସ ପଶିଥିଲେ 90 ମସିହାରେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଥର ପଶିଲେ ତା ପୁଅ ସମୟ। ଅତି ଅନ୍ୟାୟ। ନବୀନ ପଟ୍ଟନାୟକ, ଭାବବିହ୍ୱଳ ହୁଅନି, ଚିରଦିନ ରହିବନି ମୁଖ୍ୟମନ୍ତ୍ରୀ ତମେ। ଲୋକଙ୍କ ମତ ଫଟ କିନି ବଦଳିଯିବ। ତମେ 9 ଦିନ ବିଧାନସଭା ବନ୍ଦ ହେଲା, ଦିନେ ଆଇଲନି 10 ମିନିଟ୍ ପାଇଁ। ଭୋଟ ପାଇଁ ପ୍ରତିଦିନ ଯାଉଛ ଏ ଜିଲ୍ଲା ସେ ଜିଲ୍ଲା, ଲଜ୍ଜା ଲାଗୁନି? ବିଧାନସଭାକୁ ଏଇ ସମ୍ମାନ ତମର? ତମ ଆଡଭାଇଜର ମାନେ କଣ କରୁଥିଲେ? ଦିନେ ବିଧାନସଭା ବନ୍ଦ ହୁଏନି। ମୁଁ 6 ଥର ବିଧାୟକ। ଅନ୍ୟାୟ କରିଛ 4.5 କୋଟି ଲୋକଙ୍କ ପ୍ରତି ନବୀନ ପଟ୍ଟନାୟକ। ଆମେ ଚାହୁଁଛୁ ଗୋଟେ ଇନକ୍ୱାରି ହବ। ସେ ଇନକ୍ୱାରି ଯେଉଁମାନେ ତା ଭିତରେ ପଶିଥିଲେ ତାଙ୍କୁ ଡିସମିସ୍ କର। ଇଏ ଡିମାଣ୍ଡ ଆମର, ଇଏ ଛୋଟିଆ ଡିମାଣ୍ଡ ନୁହଁ। ଏଇଟା ଗୋଟେ ମହାନ ତ୍ରୁଟି, ମହାନ ଭୁଲ, କଂଗ୍ରେସ ଭବନରେ ପଶିବା ଅତି ଅନ୍ୟାୟ କରାହେଇଛି। ଦ୍ୱିତୀୟ ମମତା, 170ଟା case, murder case, rape case, କିଛି ନାହିଁ। ତୃତୀୟ ଦରଦାମ, ବାଇଗଣ କିଲୋ 100, ପିଆଜ କିଲୋ 50, ଡାଲି କିଲୋ 180, ତେଲ 250, ପୋଟଳ 100, ଜହ୍ନି 100। ମରିଗଲେ ଲୋକ ଖାଇବା ପାଇଁ ଦରଦାମ। ତୃତୀୟ ଆଇନ ଶୃଙ୍ଖଳା, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ମାଂସ, ବ୍ରାଉନ ସୁଗର, ରେପ୍, ଚୋରି, ଡକାୟତ। ଚତୁର୍ଥ ହେଉଛି ବେକାର ସମସ୍ୟା। ଏଇସବୁ ଆଇନ ଧରି ଆଜି ଆମେ କଂଗ୍ରେସ ଦଳ ତରଫରୁ ସରକାର ବିରୁଦ୍ଧରେ, ଭାରତ ସରକାର, ଓଡ଼ିଶା ସରକାର ବିରୁଦ୍ଧରେ ଏଠି ଆନ୍ଦୋଳନ କରୁଛୁ, ପ୍ରତିବାଦ ସଭା କରୁଛୁ।
କଂଗ୍ରେସ ଭବନ ତା ଭିତରେ କିଏ ପ୍ରେଜେଣ୍ଟ ଥିଲେ? କିଛି ବୟସ୍କ ଲୋକ, ମହିଳା, ଯେଉଁମାନେ ସାରା ଓଡ଼ିଶାରୁ ଆସିଛନ୍ତି ସେମାନଙ୍କର କାର୍ଯ୍ୟ ପାଇଁ, କିଛି କାର୍ଯ୍ୟ ଅଛି ସେମାନେ କରିବା ପାଇଁ, ତାଙ୍କୁ ପିଟିଲେ। କଂଗ୍ରେସ ଭବନ କବାଟକୁ ଗୋଇଠା ମାରି ଭାଙ୍ଗିଲେ। ସେ ଅଧିକାର ତାଙ୍କୁ ଦେଇଥିଲା କିଏ? ତାଙ୍କୁ ଦେଇଛି କିଏ? ତାପରେ ଆମ ଛାତ୍ରମାନେ ଯାଇଥିଲେ, ଆମେ ରାସ୍ତା ବସି ମାଷ୍ଟରକ୍ୟାଣ୍ଟିନ ଛକ ଅବରୋଧ କରୁଛୁ। ଆଜି ପ୍ରସଙ୍ଗ ହେଉଛି, ଆଜି ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।